ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। JCL TV ଦ୍ୱାରା ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବେକାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଅଛି। ଆଜିର ଦିନଟି ଆପଣଙ୍କର ଶୁଭରେ ଅତିକ୍ରମ ହେଉ, ମଙ୍ଗଳରେ ଅତିକ୍ରମ ହେଉ। ସମସ୍ତେ ଜଗନ୍ନାଥଙ୍କର କୃପା ଏବଂ କରୁଣା ପ୍ରାପ୍ତ ହୁଅନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବର୍ତ୍ତମାନ ଆଜିର ଦିନପଞ୍ଜି ବିଷୟରେ ଆଲୋଚନା କରିବା। ଆଜି ହେଉଛି 13/4/2021 ମସିହା ମଙ୍ଗଳବାର। ଆଜି ସୌର ମେଷ ମାସ ଏକ ଦିନ, ଚାନ୍ଦ୍ର ଚୈତ୍ର ମାସ 23 ଦିନ, ପ୍ରତିପଦ ନକ୍ଷତ୍ର ଏକ ଦିନ ମଙ୍ଗଳବାର, ପ୍ରତିପଦ ତିଥି ଦିନ 10ଟା 17 ମିନିଟ୍ ପର୍ଯ୍ୟନ୍ତ ଅଛି। ଅଶ୍ୱିନୀ ନକ୍ଷତ୍ର ଦିନ 2ଟା 29 ମିନିଟ୍ ପର୍ଯ୍ୟନ୍ତ ଅଛି। ମେଷ ଚନ୍ଦ୍ର ଅହୋରାତ୍ର ରହିବେ। ରବି ମୀନ ରାଶିରେ ରହିବେ। ଶୁକ୍ଳପକ୍ଷ ଆମର କିଷ୍କୁମ୍ଭ ଯୋଗ ଏବଂ ବବକରଣ ଆଜି ଅଛି। ଏହା ସହିତ ଆପଣଙ୍କର ମକର ଆଜି ଘାତ ରାଶି ନିମନ୍ତେ ଆଜି ଘାତବାର, ଘାତ ଚନ୍ଦ୍ର ଆଜି ରହିଛି ମେଷ ରାଶିରେ। ଆଜି ମୃଣ୍ମୟୀ ବାସନ୍ତିକ ଦେବୀଙ୍କର ନବରାତ୍ର ଆରମ୍ଭ। ଆଜି ଗ୍ରହମାନଙ୍କର ଅବସ୍ଥିତି, ରବି ରହିଛନ୍ତି ମୀନ ରାଶିରେ, ଚନ୍ଦ୍ର ରହିବେ ମେଷ ରାଶିରେ, ମଙ୍ଗଳ ରହିବେ ବୃଷ ରାଶିରେ, ବୁଧ ରହିବେ ମୀନ ରାଶିରେ, ବୃହସ୍ପତି ରହିବେ କୁମ୍ଭ ରାଶିରେ, ଶୁକ୍ର ରହିବେ ମେଷ ରାଶିରେ, ଶନି ରହିବେ ମକର ରାଶିରେ ଏବଂ ରାହୁ ବୃଷ ରାଶିରେ, କେତୁ ବୃଶ୍ଚିକ ରାଶିରେ ଅବସ୍ଥାନ କରିବେ। ଏ ହେଉଛି ଆଜିର ଗ୍ରହମାନଙ୍କର ଅବସ୍ଥିତି। ସମ୍ପ୍ରତି ମେଷ ରାଶିର ଶୁଭ ଶୁଭ ଫଳ ବିଷୟରେ ଆମେ ଆଲୋଚନା କରିବା। ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା ନକ୍ଷତ୍ରର ସମସ୍ତ ନକ୍ଷତ୍ର ଜାତ ପାଇଁ ଆଜି ଅଶୁଭ ଫଳ ଅଛି। ବିଶେଷ ଭାବରେ ଆଜି ବୃହସ୍ପତିଙ୍କର ଫଳ ସାମାନ୍ୟ ଅଶୁଭ କାରକ ଯୋଗରେ ରହିବ। ରାହୁ ଦ୍ୱିତୀୟ ସ୍ଥାୟୀ ଶତ୍ରୁଭୟ ପ୍ରଦାନ, ଶତ୍ରୁମାନଙ୍କ ଠାରୁ ଭୟପ୍ରାପ୍ତ ହେବେ। ରବି ଦ୍ୱାଦଶ ହୋଇ ବିପଦଗ୍ରସ୍ତ ହେବେ ଏବଂ ବିଶେଷ ଭାବରେ ମଙ୍ଗଳଙ୍କର ଦ୍ୱିତୀୟ ଭାବରୁ ଆପଣ ଅର୍ଥନାଶ ହେବେ। କିନ୍ତୁ ଚନ୍ଦ୍ରଙ୍କର ଲଗ୍ନ ଭାବରୁ ବା ପ୍ରଥମ ଭାବରୁ ଆପଣଙ୍କର ଆଜି ସାମାନ୍ୟ ଯୋଗକାରକ ହେଇପାରେ, ସାମାନ୍ୟ ଶୁଭ ସୁଖ ଫଳ ଆପଣ ପ୍ରାପ୍ତ ହୋଇପାରନ୍ତି। କେତୁ ଅଷ୍ଟମ ସ୍ତର ହିଁ ଆପଣଙ୍କର ମନସ୍ତାପ ବୃଦ୍ଧି କରିବେ। ଆଜି ଆପଣ ଦିନରେ ପ୍ରତିକାର ପାଇଁ ରାହୁଙ୍କ ପ୍ରତିକାର ବିଧାନ କରନ୍ତୁ। ଗୋମୟ ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ, ରାହୁଙ୍କୁ ସ୍ମରଣ କରନ୍ତୁ, ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ମନ୍ତ୍ରଟିକୁ ଜପ କରନ୍ତୁ। ତା ସହିତ ଦୁର୍ବା ଦୁବଟି ଆପଣ ନିଜ ପାଖରେ ରଖନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ଶିବ ମନ୍ଦିରରେ ଚନ୍ଦନ ଜଳରେ ଶିବଙ୍କୁ ସ୍ନାନ କରି ଦିଅନ୍ତୁ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସମ୍ପ୍ରତି ବୃଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆମେ ଆଲୋଚନା ଆରମ୍ଭ କରିବା। ବୃଷ ରାଶିରେ କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ର ଆଜି ବିରୋଧର ସମ୍ମୁଖୀନ ହେବେ। ଆଜି ବିଶେଷ ଭାବରେ ଚନ୍ଦ୍ର ଦ୍ୱାଦଶ ଏହି ଦେହପୀଡ଼ା, ଗୁରୁଙ୍କ ଦଶମ ଭାବରୁ ମିତ୍ରଭଙ୍ଗ ଯୋଗ ଅଛି, ରାହୁଙ୍କର ପ୍ରଥମ ଭାବରୁ ବ୍ୟୟକାରକ ଯୋଗ ରହିବ ଏବଂ ବିଶେଷ ଭାବରେ ମଙ୍ଗଳ ପ୍ରଥମରେ ରହି ଆପଣଙ୍କ ବନ୍ଧୁମାନଙ୍କ ସହିତ ଆଜି ବିରୋଧ ସୃଷ୍ଟି କରିବ ଏବଂ ଏହି ବିରୋଧ ଭାବରୁ ଆପଣଙ୍କ ଦିନଟି ଆଜି ମନସ୍ତାପରେ କଟିବ। ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବନି, ଆପଣ ବାରମ୍ବାର ସେଇ ଦୁଃଖ ଅବସ୍ଥାକୁ ଚିନ୍ତା କରିବେ ଏବଂ ଆଜିର ଦିନଟି ଆପଣ ବିରୋଧ ଭିତରେ ଅତିକ୍ରମ ହେବ। ସେଥିପାଇଁ ଆପଣ ଶନିଙ୍କ ପ୍ରତିକାର କରନ୍ତୁ, ଗୋପୁଚ୍ଛ ଜଳରେ ସ୍ନାନ କରନ୍ତୁ, ଓಂ ପ୍ରାଂ ପ୍ରିଂ ପ୍ରମୁଷ ଶନୀଶ୍ୱରାୟ ନମ ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଶନିଙ୍କ ମନ୍ତ୍ର। ଆପଣ ଆଜି ଶିବ ମନ୍ଦିରରେ ପ୍ରପାନକ ସ୍ନାନ ବା ପଣା ଦ୍ୱାରା ଶିବଙ୍କୁ ସ୍ନାନ କରନ୍ତୁ। ଆଜି ଆପଣ ଶମି ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମିଥୁନ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ମୃଗଶିରା ମିଥୁନ, ଆଦ୍ରା ମିଥୁନ, ପୁନର୍ବସୁ ମିଥୁନ ତିନୋଟି ରାଶିର ବ୍ୟକ୍ତିମାନେ ଅର୍ଥ ଲାଭ କରିବେ ଏବଂ ସୁଖ ଲାଭ କରିବେ। ଗୁରୁଙ୍କ ପ୍ରଭାବରୁ ଅର୍ଥବୃଦ୍ଧି ଯୋଗ ଅଛି। ଚନ୍ଦ୍ର ମଧ୍ୟ ଏକାଦଶରେ ଶୁଭଫଳ ପ୍ରଦାନ କରିବେ। ବିଶେଷ ଭାବରେ ଶୁକ୍ର ମଧ୍ୟ ଏକାଦଶସ୍ଥ ହୋଇ ଆପଣଙ୍କର ଆର୍ଥିକ ଦିଗକୁ ଆଜି ଉନ୍ନତ କରିବେ ଏବଂ ବିଶେଷ ଭାବରେ ଆଜି ଆପଣଙ୍କର ଯେକୌଣସି କର୍ମ କରିବେ, ସେ କର୍ମରେ ଶୁଭଫଳ ପ୍ରାପ୍ତ ହେବେ। ରବିଙ୍କର ଦଶମ ଭାବ ଅଛି ଆପଣଙ୍କ ପ୍ରତି। ଏହା ସହିତ ଆପଣଙ୍କର ସାଧାରଣ ଭାବରେ ଲୋକମାନଙ୍କ ସହିତ ଯୋଗାଯୋଗ ଭଲ ରହିବ, ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ, ପାରିବାରିକ ଜୀବନରେ ସମ୍ପର୍କ ଭଲ ରହିବ ଏବଂ ତା ସହିତ ଆପଣ ଆଜି ଅର୍ଥଜନିତ କୌଣସି ଚୁକ୍ତି କରିପାରନ୍ତି ବା ଆର୍ଥିକ ଦିଗରେ କୌଣସି ନିର୍ଣ୍ଣୟ ଆଜି ଗ୍ରହଣ କରିପାରନ୍ତି, ତାହା ଆପଣଙ୍କ ପାଇଁ ଶୁଭଙ୍କର ହୋଇପାରେ। ସ୍ନାନ କରିବେ ଆଜି ଚନ୍ଦନ ମଥାରେ ତିଳକ ଭଳି ଆପଣ ଆଜି ଚନ୍ଦନକୁ ଧାରଣ କରି ସ୍ନାନ କରିବେ। ଓମ୍ ଐଂ ହୁମ୍ ଜୁମ୍ ସହ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଓಂ ଭାବାଧିପତୟେ ନମ ମନ୍ତ୍ରଟିକୁ ଜପ କରିବେ। ଶିବ ମନ୍ଦିରରେ ତ୍ରିଧାରା ସ୍ନାନ କରିବେ। ଅପରାଜିତା ଗଛର ଚେର କିମ୍ବା ପତ୍ର ଧାରଣ କରିବେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି କର୍କଟ ରାଶିର ଶୁଭଫଳ ଆଲୋଚନା କରିବା। ଶୁଭାଶୁଭ ଫଳ ଭିତରେ ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ତିନୋଟି ନକ୍ଷତ୍ର ବ୍ୟକ୍ତି ଆଜି ସୁଖ ଫଳ ଲାଭ କରିବେ। ଚନ୍ଦ୍ର ଆଜି ଦଶମରେ ରହିଥିବାରୁ ଆପଣ ମହାସୁଖ ଲାଭ କରିବେ ଏବଂ ରାହୁଙ୍କର ଏକାଦଶ ଭାବ ଆପଣଙ୍କର ଶୁଭ କାର୍ଯ୍ୟରେ ଆପଣଙ୍କୁ ପ୍ରେରିତ ହେବେ, ନୂଆ କାର୍ଯ୍ୟ ଆରମ୍ଭ କରିବେ। ମଙ୍ଗଳଙ୍କର ଏକାଦଶ ଭାବ ଯୋଗୁଁ ଆପଣଙ୍କର ଭୂମିଗତ ସମ୍ପତ୍ତିଗତ କୌଣସି ଶୁଭଯୋଗ ଆସିପାରେ। ସମ୍ପତ୍ତିଗତ କିଛି ନିର୍ଣ୍ଣୟ ଆପଣ ଆଜି ଗ୍ରହଣ କରିପାରନ୍ତି। ଅର୍ଥ।
ବିଶେଷ କରି ଆପଣଙ୍କର ଅର୍ଥଟି ଆଜି ଆପଣ ଭୋଗ ବିଳାସରେ ବ୍ୟୟ କରିବେ ଏବଂ ବିଶେଷ ଭାବରେ ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖରେ ରହିବ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସମ୍ପର୍କ ଭଲ ରହିବ। ସନ୍ତାନମାନଙ୍କଠାରୁ ଆଜି ଆପଣ ସୁଖ ଲାଭ କରିବେ। ଏହା ସହିତ ପ୍ରତିକାର ସ୍ୱରୂପ ଆପଣ ଆଜି ଗୋ ପାଦରଜ ମଥାରେ ଧାରଣ କରନ୍ତୁ। ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ କ୍ଷୀର ସ୍ନାନ କରନ୍ତୁ। ଅରଖ ଗଛର ପତ୍ର କିମ୍ବା ଚେର ନିଜ ପାଖରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ସିଂହ ରାଶିର ଶୁଭାଶୁଭ ଫଳ ବିଷୟରେ ଆଲୋଚନା କରିବା। ମଘା, ପୂର୍ବ ଫାଲ୍ଗୁନୀ ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଆଜି ଆପଣଙ୍କର ପୂଜା ପାଠରେ ଦିନଟି ଅତିକ୍ରମ ହେବ ଏବଂ ଆଜିର ଦିନଟି ଆପଣ ଦାନ କରିବେ। ଆଜିର ଦିନରେ ଆପଣଙ୍କର ଶୁକ୍ରଙ୍କ ପ୍ରଭାବରୁ ସୁଖ ଲାଭ କରିବେ, କିନ୍ତୁ ଆପଣଙ୍କର ଚନ୍ଦ୍ର ନବମସ୍ଥ ଭାବ ହେବାରୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ବା କର୍ମକ୍ଷେତ୍ରରେ ଆଜି ଆପଣଙ୍କ ସମ୍ପର୍କ ଭଲ ରହିବ ନାହିଁ। ବିଶେଷ କରି ଆପଣଙ୍କର ଦେହ ପୀଡ଼ା ଯୋଗ ମଧ୍ୟ ରହିଛି, ଉଦରଜନିତ ସମସ୍ୟା ଏବଂ ଆପଣଙ୍କର ଚନ୍ଦ୍ରଙ୍କ ଯୋଗୁଁ ଆପଣଙ୍କର ଶ୍ଲେଷା ଜାତୀୟ ରୋଗ ମଧ୍ୟ ରହିଛି, ସେଥିପାଇଁ ଆପଣ ସତର୍କ ନେବେ। ଆପଣ ଗୋମୂତ୍ର ମଥାରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ପ୍ରତିକାର ସ୍ୱରୂପ ଓಂ ପ୍ରାଙ୍ଗ ପ୍ରିଂ ପ୍ରୌଂ ସ ଶନିଶ୍ଚରାୟ ନମ ମନ୍ତ୍ରଟିକୁ ଜପ କରନ୍ତୁ। ଆପଣ କୁଶ ଗଛର ଚେର କିମ୍ବା ପତ୍ର ଆଜି ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ କନ୍ୟା ରାଶିର ଶୁଭାଶୁଭ ଫଳ ଆଜିର ଦିନରେ ଆଲୋଚନା କରିବା। ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏ ନକ୍ଷତ୍ର ତିନୋଟି ନକ୍ଷତ୍ର ପାଇଁ ଆଜି ଅଶୁଭ ଫଳ। ଚନ୍ଦ୍ର ଅଷ୍ଟମସ୍ଥାୟୀ ଦେହ ପୀଡ଼ା ପ୍ରଦାନ କରିବେ, ଗୁରୁ ଷଷ୍ଠସ୍ଥାୟୀ ରୋଗ ବୃଦ୍ଧି ବିଧାନ କରିବେ, ରାହୁ ମଧ୍ୟ ନବମସ୍ଥାୟୀ ଦେହ ପୀଡ଼ା ପ୍ରାପ୍ତ କରିବେ, ମଙ୍ଗଳ ନବମସ୍ଥାୟୀ ଆପଣଙ୍କର କାର୍ଯ୍ୟହାନି କରାଇବେ, ରବି ସପ୍ତମସ୍ଥାୟୀ ଆପଣଙ୍କର ଅର୍ଥହାନି କରାଇବେ। ଏ ସମସ୍ତ ଅଶୁଭ ଫଳ ଆଜି ଆପଣ ଦିନଟି ସାରା ଅଛି। ଆପଣ ଆଜି ମଙ୍ଗଳଙ୍କ ପ୍ରତିକାର କରନ୍ତୁ। ମଙ୍ଗଳଙ୍କ ପ୍ରତିକାର ସ୍ୱରୂପ ସ୍ନାନ ପରେ ସିନ୍ଦୁର ଧାରଣ କରନ୍ତୁ ଏବଂ ଯେକୌଣସି ଦେବୀ ମନ୍ଦିରରେ ଯାଇ ଆପଣ ଆଜି ଦେବୀଙ୍କୁ ସ୍ନାନ କରାଇ ଦିଅନ୍ତୁ। ତା ସହିତ ଓମ୍ ଶ୍ରୀଂ କ୍ରାଂ କ୍ରିଂ କ୍ରୌଂ ସ ଭୌମାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଖଇର ଗଛର ପତ୍ର କିମ୍ବା ଚେର ଧାରଣ କରନ୍ତୁ। ଶିବ ମନ୍ଦିରରେ ମଧୁ ସ୍ନାନ ବି ଧାରଣ କରନ୍ତୁ। ଦିନଟି ଆପଣଙ୍କ ଶୁଭରେ ଅତିକ୍ରମ ହେବ। ସମ୍ପ୍ରତି ଆମେ ତୁଳା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆଜି ଚିତ୍ରା, ସ୍ୱାତି ଏବଂ ବିଶାଖା ନକ୍ଷତ୍ର ଆଜି ଆପଣ ଆନନ୍ଦ ପ୍ରାପ୍ତ ହେବେ ଏବଂ ଚନ୍ଦ୍ରଙ୍କ ପ୍ରଭାବରୁ ଆପଣ ଆଜି ଗୃହ ସୁଖ ଲାଭ କରିବେ। ମଙ୍ଗଳଙ୍କ ଅଷ୍ଟମ ପ୍ରଭାବରୁ ଆଜି ଆପଣ ଅସ୍ତ୍ରଘାତ ଯୋଗ ଅଛି ଏବଂ ବିଶେଷ ଭାବରେ ଶୁକ୍ରଙ୍କର ସପ୍ତମ ଭାବ ଆପଣଙ୍କୁ ଆଜି ଶୋକଗ୍ରସ୍ତ ହେବେ ଏବଂ ରାହୁଙ୍କର ଅଷ୍ଟମ ଭାବ ଆପଣଙ୍କୁ ଅଗ୍ନିଭୟ କିଛି ଦେଇପାରେ। ତେଣୁ ଆପଣ ଆଜି ସତର୍କରେ ଦିନଟି ଅତିକ୍ରମ କରିବେ। ଶୁକ୍ରଙ୍କ ପାଇଁ ଆପଣ ଆଜି ଦହି ଦ୍ୱାରା ସ୍ନାନ କରନ୍ତୁ ବା ଦହି ନିଜ ସ୍ନାନ ଜଳରେ ଦିଅନ୍ତୁ। ତା ସହିତ ଓମ୍ କ୍ରାଂ କ୍ରିଂ କ୍ରୌଂ ସ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଆଜି ଆପଣ ନିଶ୍ଚିତ ଭାବରେ ଶିବ ମନ୍ଦିରରେ ଦହି ଦ୍ୱାରା ସ୍ନାନ କରିବେ ଶିବଙ୍କୁ ଏବଂ ଉଦୁମ୍ବର ଗଛର ଚେର କିମ୍ବା ପତ୍ର ଆପଣ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର ଆଜି ଦିନଟି ଆପଣଙ୍କର କଳହ ଭିତରେ ଅତିକ୍ରମ ହେବ। କାହା ସହିତ ଭଲ ସମ୍ପର୍କ ରହିବ ନାହିଁ ଏବଂ ଏହା ସହିତ ବିଶେଷ ଭାବରେ ଅନୁରାଧା ନକ୍ଷତ୍ର ବ୍ୟକ୍ତି ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କର ଅଧିକ ଅଶୁଭ ରହିବ। ବିଶେଷ କରି ଗୁରୁ ଚତୁର୍ଥସ୍ଥ ଆପଣଙ୍କର ଅର୍ଥନାଶ ଏବଂ ବିଶେଷ କରି ରାହୁ ଷଷ୍ଠସ୍ଥ ଏବଂ ସପ୍ତମ ଭାବକୁ ଦୃଷ୍ଟି ଦେବାରୁ ଆଜି ଆପଣଙ୍କ ପ୍ରବାସ ଯାତ୍ରା ଯୋଗ ରହିଛି। ବିଶେଷ ଭାବରେ କେତୁଙ୍କର ପ୍ରଥମ ଭାବ ଆପଣଙ୍କର ଅଶୁଭ ବାର୍ତ୍ତା ଆପଣଙ୍କୁ ପ୍ରାପ୍ତି କରାଇବ। ତା ସହିତ ଆଜି ଚନ୍ଦ୍ରଙ୍କର ଷଷ୍ଠ ଭାବ ଆପଣଙ୍କୁ ସାମାନ୍ୟ ସୁଖ ପ୍ରଦାନ ହୋଇପାରେ। କିନ୍ତୁ ଆଜିର ଦିନଟି ଆପଣ କାହା ସହିତ ଚୁକ୍ତି କରନ୍ତୁ ନାହିଁ। ବନ୍ଧୁମାନଙ୍କ ସହିତ ଭଲ ବ୍ୟବହାର ରଖିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ବନ୍ଧୁ ବିଚ୍ଛେଦ ବା ବନ୍ଧୁମାନଙ୍କ ସହିତ କଳହ ଯୋଗ ରହିଛି। ପ୍ରତିକାର ସ୍ୱରୂପ ଆପଣଙ୍କ ବୁଦ୍ଧଙ୍କ ପ୍ରତିକାର ଆଜି ଦିନରେ ଆୟୋଜନ କରନ୍ତୁ। ମଥାରେ ଘୃତକୁ ତିଳକ ଭଳି ଧାରଣ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଶର୍କରା ବା ଗୁଡ଼ ଦ୍ୱାରା ସ୍ନାନ କରାଇ ଦିଅନ୍ତୁ ଏବଂ ଅପାମାର୍ଗ ଗଛର ଚେର ବା ପତ୍ର ନିଜ ସଙ୍ଗେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ଧନୁରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଆଜି ଦିନଟି ଆପଣଙ୍କର ଦୁଃଖରେ ଅତିକ୍ରମ ହେବ। ଚନ୍ଦ୍ର ପଞ୍ଚମରେ କାର୍ଯ୍ୟହାନି କରିବେ, ଗୁରୁ ତୃତୀୟରେ ଦେହପୀଡ଼ା ଏବଂ ବିଶେଷ ଭାବରେ ଆପଣଙ୍କର ରବିଙ୍କ ଚତୁର୍ଥ ଭାବରେ ଆପଣଙ୍କର ମାନ ସମ୍ମାନ ଆଜି ହାନି ହେବାର ଅଛି ଏବଂ ଏହା ସହିତ କେତୁଙ୍କର ଦ୍ୱାଦଶ ଭାବ ଆପଣଙ୍କର ଅଶୁଭ ବାର୍ତ୍ତା ପ୍ରଦାନ କରିବେ। ତେଣୁ ଆଜି ନିଶ୍ଚିତ ଭାବରେ ଆପଣ ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଶିବ ମନ୍ଦିରରେ ଆପଣ ପ୍ରପାନକ ସ୍ନାନ କରନ୍ତୁ। ଆପଣ ପଞ୍ଚାମୃତ ଦ୍ୱାରା ଅଥବା ପ୍ରପାନକ ଦ୍ୱାରା ସ୍ନାନ କରିଦିଅନ୍ତୁ। କ୍ଷୀରରେ ଆଜି ଆପଣ ସ୍ନାନ ପୂର୍ବରୁ କ୍ଷୀର ସ୍ନାନ କରନ୍ତୁ। ଧାରଣ କରିବା ପାଇଁ ଆପଣ ପଳାଶ ଗଛର ଚେର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ମକର ରାଶିର ଫଳ ଆଲୋଚନା କରିବା। ଆଜିର ଦିନଟି ଉତ୍ତରାଷାଢ଼, ଶ୍ରବଣା ଏବଂ ଧନିଷ୍ଠା ନକ୍ଷତ୍ର ସମସ୍ତଙ୍କ ପାଇଁ ବିବାଦୀୟ ହେବ। ଆଜି ଆପଣ ଚନ୍ଦ୍ରଙ୍କ ଚତୁର୍ଥ ଭାବରେ ଇନ୍ଦ୍ରିୟ ରୋଗ ପ୍ରାପ୍ତ ହେବେ। ଚକ୍ଷୁ, ଗଳା, ନାସିକା, କର୍ଣ୍ଣ ଏଥିରେ ଆପଣ ଆଜି ପୀଡ଼ା ଅନୁଭବ କରିବେ। ଆପଣଙ୍କର ଆଜି ପରିସ୍ରାଜନିତ, ମୂତ୍ରଜନିତ ସମସ୍ୟା ସୃଷ୍ଟି ହୋଇପାରେ। ତା ସହିତ ଦେହ ପୀଡ଼ା ଯୋଗ ଅଛି ଏବଂ ଆଜି କେତୁଙ୍କ ପ୍ରଥମ ଭାବରୁ ଅଶୁଭ କଷ୍ଟ ପାଇବେ। ରାହୁ ପଞ୍ଚମସ୍ଥ ହେଇ ଆପଣଙ୍କୁ ଆଜି ଦେହ ପାଇଁ ଆଜି ବିଚଳିତ କରିବେ। ଏ ହେଉଛି ଆଜିର ଆପଣଙ୍କର ଅଶୁଭ ଫଳ ରହିଛି। ଏସବୁ ସତ୍ତ୍ୱେ ଆପଣଙ୍କର ସନ୍ତାନମାନଙ୍କଠାରୁ ଶୁଭ ଫଳ ପ୍ରାପ୍ତ ହେବେ, ଅନ୍ୟମାନଙ୍କଠାରୁ ସାହାଯ୍ୟ ପ୍ରାପ୍ତ ହେବେ। ଆଜି ଆପଣ ଚନ୍ଦନ ମଥାରେ ଧାରଣ କରି ସ୍ନାନ କରନ୍ତୁ। ଐଂ ହ୍ରୁಂ ଜମ୍ ସହ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଭାବାଧିପତିଙ୍କୁ ସ୍ମରଣ କରନ୍ତୁ। ଶିବ ମନ୍ଦିରରେ ତ୍ରିଧାରା ସ୍ନାନ କରନ୍ତୁ। ଅପରାଜିତା ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ କୁମ୍ଭ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏମାନଙ୍କର ଆଜି ସମସ୍ତଙ୍କ ପାଇଁ ଆଜି ସମ୍ମାନ ଯୋଗ ଅଛି, ଶୁଭ ଯୋଗ ଅଛି। ତୃତୀୟ ଚନ୍ଦ୍ର ଦ୍ରବ୍ୟ ଲାଭ କରିବେ ଏବଂ ବିଶେଷ ଭାବରେ ଶୁକ୍ର ତୃତୀୟ ସ୍ଥାୟୀ ଆପଣଙ୍କ ସୁଖ ଲାଭ ଦେବେ। ବୁଧ ଦ୍ୱିତୀୟ ସ୍ଥାୟୀ ସନ୍ତାନ ଲାଭ କରିବେ ଏବଂ ବିଶେଷ ଭାବରେ ଚନ୍ଦ୍ରଙ୍କ ପ୍ରଭାବରୁ ଆଜି ଦିନଟି ଆପଣଙ୍କର ସୁଖରେ ଅତିକ୍ରମ ହେବ। ମାନ ସମ୍ମାନ ପ୍ରାପ୍ତି ହେବେ। ବନ୍ଧୁମାନଙ୍କ ସହିତ ସୁଖରେ ସମୟଟି ଅତିବାହିତ କରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ଗଙ୍ଗା ଜଳରେ ସ୍ନାନ କରନ୍ତୁ। ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଏହି ମନ୍ତ୍ରକୁ ଜପ କରନ୍ତୁ। ଶିବ ମନ୍ଦିରରେ ଜଳସ୍ନାନ ବିଧାନ କରନ୍ତୁ ଏବଂ ଆଜି ଆପଣ ନିଶ୍ଚିତ ଭାବରେ ରାଜକୁଳି ଗଛର ପତ୍ର କିମ୍ବା ଚେର ଧାରଣ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ମୀନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ରେବତୀ, ଏ ତିନୋଟି ଜାତ ନକ୍ଷତ୍ରଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବିଳମ୍ବ ଯୋଗ ଅଛି। କୌଣସି କାର୍ଯ୍ୟକୁ ଆପଣ ଠିକ୍ ଭାବରେ ସମାପନ କରିପାରିବେ ନାହିଁ। କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟି ଅତିକ୍ରମ ହେବ। ବିଶେଷ ଭାବରେ ଆଜି ଆପଣଙ୍କ ସ୍ଥାନ ନାଶ ଯୋଗ ଅଛି। ଚନ୍ଦ୍ରଙ୍କ ଦ୍ୱିତୀୟ ଯୋଗ ଅର୍ଥହାନି ଯୋଗ ଅଛି। ଆଜି ଶୁକ୍ରଙ୍କର ଦ୍ୱିତୀୟ ଭାବ ଆପଣଙ୍କ ପାଇଁ ଶୁଭ ନାହିଁ। କେତୁଙ୍କର ପ୍ରଥମ ଭାବ ମଧ୍ୟ ଆଜି ଆପଣଙ୍କର ଅଶୁଭ ବାର୍ତ୍ତା ଆପଣଙ୍କୁ ପ୍ରଦାନ କରିବ। ଏସବୁ ସତ୍ତ୍ୱେ ଆପଣ ଯଦି ଗୁରୁଙ୍କର ବୃହସ୍ପତିଙ୍କର ପ୍ରତିକାର କରନ୍ତି, ତାହେଲେ ଆପଣଙ୍କର ଆଜି ଶୁଭ ହେବ। ଯେକୌଣସି ବ୍ରାହ୍ମଣକୁ ଆଜି ଆପଣ ଭୋଜ୍ୟ ଦାନ କରିପାରିବେ, ତାହା ଆପଣଙ୍କ ଶୁଭପ୍ରଦ ହେବ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସ ଏହି ମନ୍ତ୍ରକୁ ଜପ କରିବେ, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଶ୍ୱତ୍ଥ ଗଛର ଚେର କିମ୍ବା ପତ୍ର ଧାରଣ କରିବେ, ଆଜି ଦିନଟି ସାରା ଆପଣଙ୍କ ଶୁଭପ୍ରଦ ଦେବ। ଶିବ ମନ୍ଦିରରେ ଆପଣ ପଞ୍ଚାମୃତ ଦ୍ୱାରା ଶିବଙ୍କୁ ସ୍ନାନ କରିପାରିବେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇପାରିବ। ସମ୍ପ୍ରତି JCL TV ଦ୍ୱାରା ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମରେ ଦ୍ୱାଦଶ ରାଶିର ସମସ୍ତ ଶୁଭାଶୁଭ ଫଳ ବିଚାର ସମାପନ ହେଲା। ଆଜି ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତଙ୍କର ଆଜିର ଦିନଟି ଶୁଭରେ ଅତିକ୍ରମ ହେଉ। ସମସ୍ତେ ଜଗନ୍ନାଥଙ୍କର କୃପା ଏବଂ କରୁଣା ପ୍ରାପ୍ତ ହୁଅନ୍ତୁ। ଆନନ୍ଦରେ ଦିନଟି ଅତିବାହିତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଧନ୍ୟବାଦ।